ପୁରୀରେ ହବିଶିଆଳି ଓ ଭକ୍ତମାନେ କରୋନା ନିୟମ ମାନି କାର୍ତ୍ତିକ ପୂର୍ଣ୍ଣିମା ପାଳନ କଲେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ସେ କାଳିଆ ଠାକୁରର କରୁଣା ଅନେକ। ବିଶ୍ୱ ମହାମାରୀ କରୋନା ପାଇଁ ସାରା ବିଶ୍ୱ ହନ୍ତସନ୍ତ, କିନ୍ତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ପୁରୀ ଶ୍ରୀମନ୍ଦିରର ବେଢ଼ା ପରିସରରେ ଭିଡ଼ ଜମାଇଥିଲେ ଭକ୍ତମାନେ। ସମସ୍ତ ଭକ୍ତ ସରକାରଙ୍କ ନିୟମ ଅନୁସାରେ ସାମାଜିକ ଦୂରତା ରକ୍ଷା କରିଥିଲେ। ଶ୍ରୀମନ୍ଦିରରେ ଭକ୍ତମାନେ ଆନନ୍ଦ ଉଲ୍ଲାସ ସହ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନାହିଁ।
ହେଲେ।
ରୋଷେଇ।
ମନ୍ଦିର ଦର୍ଶନ?
ନା, ମନ୍ଦିର ଦର୍ଶନ ମାନେ ଆମେ ପତିତପାବନ ଦର୍ଶନ କରୁଛୁ, ଆଉ ଯେଉଁଦିନ ବନ୍ଦ ହେଇଥିବ ସେଦିନ ଆସିପାରୁନୁ।
ଆସିପାରୁନା?
ହଁ।
ଯେଉଁ ମାସ ମାସ ଧରି ହବିଷ ଆପଣ ପାଳନ କରନ୍ତି, ଏ ବର୍ଷ କେମିତି କ'ଣ ପାଳନ କଲେ?
ନାଇଁ, ସବୁବେଳେ ଠାକୁରଙ୍କର ଭୋଗ ସବୁବେଳେ ଆମେ ଯାଉଥିଲୁ, ଭିତରେ ଟିକେ ଦେଖି ଦେଖି ସବୁ କରିକି ବୁଲୁଥିଲୁ। ଆଉ ଏବେ ପତିତପାବନ ଦର୍ଶନ କରୁଛୁ, ମନ ଖୁସି ଅଛି।
ଖୁସି ଅଛି?
ହଁ।
ଏ ସମୁଦ୍ର କୂଳକୁ ଏ ବର୍ଷ ଛାଡ଼ୁଛନ୍ତି, ଛାଡ଼ୁନାହାନ୍ତି?
ନାଇଁ, ଆମେ ଯାଇଥିଲୁ ପୂର୍ବରୁ, ଆଜି ଆମେ ଯାଇନୁ। ଆଉ ଗଲେ ଆଜି ଆମେ ଫେରି ଆସିନୁ, ଯିବୁ ବୋଲି ଭାବିଛୁ ସନ୍ଧ୍ୟାବେଳେ ଆସିକି ହେଲା।
ଆଜ୍ଞା।
ଆଉ
ପ୍ରଶାସନ ତରଫରୁ 144 ଧାରା ଲାଗୁ କରାଯାଇଛି। ପୁରୀ ସମୁଦ୍ର କୂଳକୁ ମଧ୍ୟ ପ୍ରଶାସନଙ୍କ ତରଫରୁ ସିଲ୍ କରିଦିଆଯାଇଛି। ବହୁତ ହବିଶିଆଳିମାନେ ଆଜି ପ୍ରାତଃ ସମୟରୁ ସ୍ନାନ କରି ଡଙ୍ଗା ଭସାଇଥିଲେ। ଶ୍ରଦ୍ଧାଳୁମାନଙ୍କ ପାଇଁ ପୁରୀ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମନ୍ଦିର ପ୍ରଶାସନ ଓ ପୋଲିସମାନେ ବହୁତ ସହଯୋଗ କରିଥିଲେ। କେବଳ ଲୋକନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ମିଳିଥିଲା। ବଡ଼ଚଣାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଓମକାର ଟିଭି।